ତାଙ୍କ ଭକ୍ତ ଆଜ୍ଞା, ହିନ୍ଦୁ ଭକ୍ତ ଯେତେବେଳେ ଡେଇଁଲା, ପ୍ରଥମେ ଡାକିଲା, କହିଲା ଆମର ଅଗ୍ରପୂଜ୍ୟ କିଏ, ପ୍ରଥମ ପୂଜା କିଏ ପାଆନ୍ତି ନା ଆମ ଗଣେଶ ଠାକୁର। କହିଲେ ଯାଉଛି ଡାକିବି ଗଣେଶ ଠାକୁରଙ୍କୁ। କହିଲା ହେ ପ୍ରଭୁ ଗଣେଶ୍ୱର ଗଣନାଥ ଗଜାନନ ପ୍ରଭୁ ରକ୍ଷା କର, ପ୍ରଭୁ ତମ ଭକ୍ତ ପଡି ଯାଉଛି, ପ୍ରଭୁ ରକ୍ଷା କର, କେତେ ଡିଜେ ବଜେଇକି ତତେ ଭସାଣି କରିଥିଲି, ପ୍ରଭୁ ରକ୍ଷା କର। ଗଣେଶ ଠାକୁରଙ୍କୁ ଡାକୁ ଡାକୁ କହିଲା ନା ମ ସିଏ ଆସିବ କି ନାହିଁ, ମୁଁ ଯାଉଛି ତାଙ୍କ ବାପାକୁ ଡାକିବି। କହିଲା ତା ବାପାକୁ ଡାକିବି, ଆଉ ସେ ଗଣେଶ ଠାକୁର ଆସିବ କି ନାହିଁ। କହିଲା ଦେବ ଦେବ ମହାଦେବ ପ୍ରଭୁ ଶିବ ଶଙ୍କର ଭୋଳା ମହେଶ ପ୍ରଭୁ ତମ ଭକ୍ତ ପଡି ଯାଉଛି ରକ୍ଷା କର। କହିଲେ ନା ମ ସେ କୋଉଠି ଗଞ୍ଜେଇ ଖାଇକି ଶୋଇଥିବ, ସେ କୋଉଠି ଆସିବ, ଛାଡ, ମୁଁ ଯାଉଛି ଜଗନ୍ନାଥକୁ ଡାକିବି। କହିଲା ପ୍ରଭୁ ଜଗତର ନାଥ ଜଗନ୍ନାଥ ରକ୍ଷା କର। କହିଲେ ନା ତାର ହାତ ଗୋଡ ନାହିଁ, ସେ କୋଉଠି ଆସିବ, ଛାଡ, ମୁଁ ଯାଉଛି ଦୁର୍ଗାକୁ ଡାକିବି। ଦଶଭୁଜା। କହିଲେ ମା ଦଶଭୁଜା ମା ଦୁର୍ଗା ଲୋ ତୁ ମତେ ରକ୍ଷା କର। ଏମିତି ଦୁର୍ଗାକୁ ଡାକିଲା, ତାରିଣୀକି ଡାକିଲା, ବିରଜାକୁ ଡାକିଲା, ହନୁମାନକୁ ଡାକିଲା, 33 କୋଟି ଦେବତାକୁ ଆଜ୍ଞା ଡାକୁ ଡାକୁ ତଳେ ପଡିଗଲା, ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ଯେତେବେଳେ ସିଆରାମ କି ଜୟ ହେଇଗଲା, ଯାଇକି ଉପରେ ପହଞ୍ଚିଗଲା। ପ୍ରଭୁକୁ ଯାଇ ପଚାରିଲା, କହିଲା ପ୍ରଭୁ ଆପଣ ଏମିତିଆ ନା? କହିଲେ କଣ? କହିଲେ ସିଏ ଖାଲି ଆଲ୍ଲା ଆଲ୍ଲା ଡାକିଲା, ତାକୁ ଆପଣ ଟେକି ନେଇକି ପଳେଇଲେ, ଆଉ ମୁଁ ଏତେ ଠାକୁରକୁ ଡାକିଲି, ଆମର 33 କୋଟି ଦେବତା ହେଲେଣି, କଣ ସମୟକୁ ଆସିଲେନି? କହିଲେ ଆରେ ମୂର୍ଖ, 33 କୋଟି ଦେବତା କଥା କହୁଛୁ, ଆରେ ତୁ ଯେତେବେଳେ ପ୍ରଥମେ ଗଣେଶ ଠାକୁରକୁ ଡାକିଲୁ, ଗଣେଶ ଠାକୁର ଯାଇ ଅଧା ବାଟ ହେଇଛନ୍ତି କି ନାହିଁ, ତୁ ଶିବକୁ ଡାକିଦେଲୁ। ଆଉ ଗଣେଶ କହିଲେ ବାପା ତ ଯିବେ, ମୁଁ ଆଉ କାହିଁକି ଯିବି? ତେଣୁ ଶିବକୁ ଯେତେବେଳେ ଡାକିଲୁ, ଶିବ ଯେତେବେଳେ ଅଧା ବାଟ ହେଇଛନ୍ତି, ସେତେବେଳେ ଜଗନ୍ନାଥକୁ ଡାକିଦେଲୁ। ତେଣୁ ଶିବ କହିଲେ ଜଗନ୍ନାଥ ଯିବେ, ମୁଁ ଆଉ କାହିଁକି? ଜଗନ୍ନାଥକୁ ଡାକୁ ଡାକୁ ଦୁର୍ଗାକୁ ଡାକିଲୁ, ଦୁର୍ଗାକୁ ଡାକୁ ଡାକୁ କାଳୀକି ଡାକିଲୁ, କାଳୀକି ଡାକୁ ଡାକୁ ତାରିଣୀକି ଡାକିଲୁ, ତାରିଣୀକି ଡାକୁ ଡାକୁ ବିରଜାକୁ ଡାକିଲୁ। ତେଣୁ ତୋ ପାଖରେ କେହି ପହଞ୍ଚିବା ପୂର୍ବରୁ ତୁ ପଡିଗଲୁ, ତୋ ଛାତି ଫାଟିଗଲା, ତୁ ସିଆରାମ କି ଜୟ ହେଇଗଲୁ। କହିଲେ ରେ ମଣିଷ, ପ୍ରଥମେ ଏଇଠି ଦୃଢ କର ଯେ ଭଗବାନ ଏ ଦୁନିଆରେ ଅଛନ୍ତି କି ନାହିଁ। ଯଦି ଆଜ୍ଞା ଆମ ଜୀବନରେ ଖାଲି ସୁଖ ଆସୁଛି, ସେତେବେଳେ କହୁଛନ୍ତି ପ୍ରଭୁ ଆପଣ ଏ ଦୁନିଆରେ ଅଛନ୍ତି, ଖାଲି ଟଙ୍କା ଯେତେବେଳେ ଘରକୁ ଆସୁଛି। ଆଉ ଯୋଉଦିନ ଦେଖିବା ଆଜ୍ଞା ସେ ଘରେ ଗୋଟେ ବିପଦ ପଡିଯିବ, ସାଙ୍ଗେ ସାଙ୍ଗେ କହିବେ ସେ ଠାକୁର ଫାକୁର ନେଇ ପାଣିରେ ବୁଡା, ଆମ ଘରେ ଠାକୁର ପୂଜା ହବନି। ହଉନି ଆଜ୍ଞା? କାହିଁକି ନା କାରଣ ଆମ ଭିତରେ ସେ ଭାବ ନାହିଁ କି ଭକ୍ତି ନାହିଁ ଆଜ୍ଞା। ଯେତେ ହରିନାମ କଲେ କଣ ହବ, ଯେତେ ନାମ ଜପ କଲେ କଣ ହବ, ନା ଭାବର ସହ ଦରକାର ଆଜ୍ଞା। ଭାବ ସହ ଭକ୍ତି ସହ ଯଦି ଜପ କରିବା ତାହେଲେ ସବୁ କିଛି ପାଇବା। ଆଉ ଗୋଟିଏ କଥା ଆଜ୍ଞା, ଆମେ ଯଦି ଆଜି ମା ତାରିଣୀଙ୍କ ପାଖକୁ